ସହର ରାସ୍ତାରେ ଦୁମଦୁମ ହୋଇ ମାଡ଼ି ଆସିଲା। ଯାହାକୁ ଦେଖିଲା ତାକୁ ଗୋଡ଼େଇଗଲା। ଲୋକଙ୍କ ଘରେ ପଶି କବାଟ ବାଡ଼େଇଲା, ଯାହାକୁ ଦେଖି ରାସ୍ତାରେ ଯାଉଥିବା ଲୋକ ବି ଅଟକି ଗଲେ ଆଉ ଭୟରେ ଥରି ଉଠିଲେ। ଘରର କବାଟ ତାଟିକୁ ମଧ୍ୟ ବନ୍ଦ କରିଦେଲେ, କେହି ବି ବାହାରକୁ ଗଲେନି। ଯାହାକୁ ଦେଖିବା ପାଇଁ ରାସ୍ତା ଉପରେ ମୋବାଇଲ ଧରି ସୁଟିଂ କଲେ ଲୋକେ। ହଁ ଆଜ୍ଞା, ସହର ଭିତରେ ବୁଲୁଛି ଏବେ ଦନ୍ତା। ସହରରେ ପଶି ଖେଳାଇଛି ଆତଙ୍କ। ଲୋକଙ୍କୁ ଆକ୍ରମଣ କରିବା ପାଇଁ ଗୋଡ଼େଇ ହେଉଛି। ଆତଙ୍କିତ ଅବସ୍ଥାରେ ରହିଛନ୍ତି ଏବେ ସହରବାସୀ। ଘରୁ ବି ବାହାରୁ ନାହାନ୍ତି। ସହର ରାସ୍ତା ଭିତରେ ଦୌଡୁଛି ଏବେ ଦନ୍ତା। ଲୋକଙ୍କ ଗେଟ୍ ପାଖକୁ ଆସି ଆକ୍ରମଣ କରିବା ପାଇଁ ଗୋଡ଼େଇ ଆସୁଛି। ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। କେମିତି ଦନ୍ତା ହାତୀକୁ ଦେଖି ଲୋକେ ଡରି ଯାଉଛନ୍ତି ଆଉ ଘରର କବାଟକୁ ବନ୍ଦ କରିଦେଉଛନ୍ତି, ବାହାରକୁ ବି ବାହାରୁ ନାହାନ୍ତି। ହେଲେ ଦନ୍ତା ହାତୀଟି ସହର ରାସ୍ତାରେ ଏବେ ଖୁଲ୍ଲମ ଖୁଲ୍ଲା ଦୌଡୁଛି। କେତେବେଳେ ଲୋକଙ୍କ ଘର ଭିତରକୁ ପଶି ଯାଉଛି ତ ଆଉ କେତେବେଳେ ଗେଟ୍ କବାଟକୁ ବାଡ଼ଉଛି, ଯାହାକୁ ଦେଖି ଭୟଭୀତ ଅବସ୍ଥାରେ ରହିଛନ୍ତି ଏବେ ସହରବାସୀ। ଜଙ୍ଗଲରୁ ଗାଁ ଆଉ ଏବେ ସହର ମୁହାଁ ହୋଇଛି ଏହି ଦନ୍ତା। ସହର ଭିତରେ ପଶି ଖାଲି ଏଣେ ତେଣେ ଚାଲି ହେଉଛି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ବଣାଇଠାରେ, ଯେଉଁଠାରେ ଏକ ଗୋଠଛଡା ହାତୀ ଏବେ ସହର ଭିତରକୁ ମାଡ଼ି ଆସିଛି। କେତେବେଳେ ରାସ୍ତାରେ ବୁଲୁଛି ତ କେତେବେଳେ ଗାଁରେ ପଶି ବ୍ୟାପକ ଫସଲ ନଷ୍ଟ କରୁଛି। ଜଙ୍ଗଲରୁ ସହର ମଧ୍ୟକୁ ପଶି ଆସିଛି ଏହି ଦନ୍ତା। ଖବର ପାଇ ବନ ବିଭାଗ ଅଧିକାରୀ ହାତୀର ଗତିବିଧି ଉପରେ ନଜର ରଖିଛନ୍ତି। ସେପଟେ ବନ ବିଭାଗ ସହରରୁ କାଢି ଜଙ୍ଗଲକୁ ହାତୀକୁ ଘଉଡ଼ାଇବା ପାଇଁ ପ୍ରୟାସ ମଧ୍ୟ ଜାରି କରିଛି। ତେବେ ଏହି ଦନ୍ତା ହାତୀ ଆକ୍ରମଣ କରୁଥିବାର ଦେଖି ଭୟରେ ଲୋକେ ଘରୁ ବାହାରିବାକୁ ବି ହୋଇପଡୁଛି ମୁସ୍କିଲ। ହାତୀଟି ସହରରେ ପଶି ଆସି ବିଭିନ୍ନ କଲୋନୀରେ ବୁଲୁଥିବାର ଚିତ୍ର ମଧ୍ୟ ଏବେ ସାମ୍ନାକୁ ଆସିଛି। ଆଜି ସକାଳେ ସ୍ଥାନୀୟ ଲୋକେ ସହର ଭିତରେ ହାତୀ ବୁଲୁଥିବାର ଦେଖିବାକୁ ପାଇଥିଲେ। ବଣାଇ ମୁସଲିମ ବସ୍ତି ଦେଇ ମୁଖ୍ୟ ରାସ୍ତାରେ ଚାଲିବା ପରେ ପରିଶେଷରେ ହାତୀଟିକୁ ବନ ବିଭାଗ ଓ ଜନସାଧାରଣ ନିକଟସ୍ଥ ନର୍ସରୀ ପଟେ ଘୋଡ଼ାଇବା ପରେ ସମ୍ୟକ ଆଶ୍ୱସ୍ତି ପାଇଛନ୍ତି ସହରବାସୀ। ତେବେ ବାରମ୍ବାର ଏଭଳି ଘଟଣା ଘଟି ଚାଲିଥିବା ବେଳେ ବନ ବିଭାଗ ପକ୍ଷରୁ କୌଣସି ସଫଳ ପଦକ୍ଷେପ ନିଆଯାଉନଥିବା ନେଇ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ସୁନ୍ଦରଗଡ଼ ବଣାଇରୁ ବିଭୂତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।